ଭାରତୀୟ ସେନାର ଆର୍ଟିଲେରୀରେ ମହିଳା ଅଫିସର। ଆର୍ଟିଲେରୀ ରେଜିମେଣ୍ଟରେ ସାମିଲ ହେଲେ ପ୍ରଥମ ବ୍ୟାଚ୍ ମହିଳା ଅଧିକାରୀ। ଚେନ୍ନାଇର ଅଧିକାରୀ ପ୍ରଶିକ୍ଷଣ ଏକାଡେମୀରେ ସଫଳତାର ସହ ଶିକ୍ଷା ପୂରଣ କରିଛନ୍ତି। ପ୍ରଶିକ୍ଷଣ ପୂରା କରିବା ପରେ ପାଞ୍ଚ ମହିଳା ଅଧିକାରୀଙ୍କୁ ଆର୍ଟିଲେରୀ ରେଜିମେଣ୍ଟରେ ସାମିଲ କରାଯାଇଛି। ଆର୍ଟିଲେରୀ ରେଜିମେଣ୍ଟର ଡିଜି ମହିଳା ଅଧିକାରୀଙ୍କୁ ସ୍ୱାଗତ କରିଛନ୍ତି। ଭାରତୀୟ ସେନା ମହିଳା ଅଧିକାରୀଙ୍କୁ ଆର୍ଟିଲେରୀ ରେଜିମେଣ୍ଟ ସାମିଲ ପାଇଁ ଅନୁମତି ଦେଇ ମହିଳାଙ୍କ ସମ୍ମାନ ବୃଦ୍ଧି କରିଛନ୍ତି। ଭାରତୀୟ ସେନା ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଘଟଣା ଫୋର୍ସରେ ଥିବା ମହିଳା ଅଧିକାରୀଙ୍କ ଯାତ୍ରାରେ ଏକ ପ୍ରମୁଖ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୋଇଛି, ଯେଉଁମାନେ ନିଜ ଦେଶକୁ ବୀରତ୍ୱ ଏବଂ ଭିନ୍ନତା ସହ ସେବା କରିବାରେ ବାଧା ଭାଙ୍ଗିଛନ୍ତି। କମିଶନ ହୋଇଥିବା ପାଞ୍ଚ ଜଣ ମହିଳାଙ୍କୁ ପୁରୁଷ ପ୍ରତିପକ୍ଷଙ୍କ ଭଳି ସମାନ ସୁଯୋଗ ଓ ଚ୍ୟାଲେଞ୍ଜ ଯୋଗାଇ ଦିଆଯିବ ବୋଲି ସେନା କହିଛନ୍ତି। Bureau report, NNS Odia.